So hello many students, this is Sushant sir from SK Education Odia. ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଏବେ ଦେବାକୁ ଯାଉଛନ୍ତି ବା ପିରିୟଡ଼ିକ୍ ଟେଷ୍ଟ 4 ପାଇଁ ପ୍ରିପେୟାର ହେଉଛନ୍ତି, ତ ଏକ୍ଜାମ୍ ତ କାଲିଠୁ ଷ୍ଟାର୍ଟ ହେଇଯାଉଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଆଣିଥିଲି ସବୁ ସବଜେକ୍ଟର, ବାକି ଗୋଟେ ଥିଲା ICT ବା କମ୍ପ୍ୟୁଟର ସାଇନ୍ସ। ତାକୁ ସମସ୍ତେ ଦେଖିନେବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିବ। ଯେଉଁମାନେ ଅନଲାଇନ୍ କୋଚିଂରେ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏ କଣ୍ଟାକ୍ଟ ନମ୍ବର ଯୋଗ ଦେଇପାରିବେ। କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସବୁ ଜିନିଷ ପାଇପାରିବେ, ସୂଚନା, ଅନଲାଇନ୍ କୋଚିଂ ନେଇପାରିବେ। ତ 6 କ୍ଲାସ୍ ହେଉ କି 7 କ୍ଲାସ୍ ହେଉ, ସବୁ ପିଲାମାନେ ଆମ ସହିତ ଯୋଗ ଦେଇକି ପାଠ ପଢ଼ି ପାରିବେ। ଓକେ, ତ ବର୍ତ୍ତମାନ ଦେଖିବା ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ କ୍ୱେଶ୍ଚନ୍ କ'ଣ ଆସିଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ବର୍ତ୍ତମାନ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେମିତି କ'ଣ ପାଟର୍ନ ଥିଲା, ଡିଟେଲ୍ସ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତ ଇଏ ହେଉଛି ICT question 2023-24ର। ତୁମର ଫୁଲ୍ ମାର୍କ ରହୁଛି 40 ମାର୍କ, କ୍ଲାସ୍ 6, ସବଜେକ୍ଟ ହେଉଛି ICT। ଦେନ୍ ଦେଖିବା ଟାଇମ୍ ହେଉଛି 1.5 ଆୱାର ହେଲା। ତୁମ ଚ୍ୟାନେଲ୍ ନାଁ ଦେଖନ୍ତୁ, ଲେଖା ହେଇଛି SK education Odia. ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜମା ବି ଭୁଲିବ ନାହିଁ। ତ ଏଠି ତିନିଟା ସେକ୍ସନ୍ ରହୁଛି, ଗୋଟେ ସେକ୍ସନ୍ ଏ, ସେକ୍ସନ୍ ବି ଆଉ ସେକ୍ସନ୍ ସି। ସେକ୍ସନ୍ ଏରେ ରହୁଛି କମ୍ପଲସରି କ୍ୱେଶ୍ଚନ୍, ସେକ୍ସନ୍ ବିରେ 5ଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ 10 ମାର୍କ, ସେକ୍ସନ୍ ସିରେ 2ଟା କ୍ୱେଶ୍ଚନ୍କୁ 5 ମାର୍କ ହେଲା 10 ମାର୍କ। 10 10 20, 20 ଏଠି ରହିବ ସେକ୍ସନ୍ ଏରେ, ଆଉ 20 ମାର୍କ, କେତେ ହେଲା 40 ମାର୍କ ମୋଟ ଉପରେ। ଓକେ, ସେକ୍ସନରେ ଦେଖ ଆଗେ ଦେଇଛି ଫିଲ୍ ଇନ୍ the blanks ଦେଇଛି। Dash is a software package of MS Office. Dash is a software package of MS Office. ସେଟା ଅପସନ୍ ଅଛି MS Paint, Notepad, MS Word, all. କେଉଁଟା MS ଅଫିସ୍ରେ ଗୋଟେ ଆସୁଛି କ'ଣ ଆମର ପ୍ୟାକେଜ୍, ତାକୁ ଦେଖିବ ଏଇଟା ଅଲ୍ ହେବ ହେଲା। MS Office was first announced by, MS Office first କାହା ଦ୍ୱାରା ଆନାଉନ୍ସ ହେଇଥିଲା? ରତନ ଟାଟା, ଡେନିସ୍ ରିଚେ, ବିଲ୍ ଗେଟ୍, ଚାର୍ଲସ ବାବେଜ। ବହୁତ ଇଜି କ୍ୱେଶ୍ଚନ୍, ତୁମେ କରିପାରିବ ଜାଣିଛି ମୁଁ, ବିଲ୍ ଗେଟ୍ସ ହେଲା। ତ କ୍ୱେଶ୍ଚନ୍ଟା ବହୁତ ଇଜି ଅଛି, ମୁଁ ଖାଲି କ୍ୱେଶ୍ଚନ୍ଟା ପଢ଼ି ନେଇଯାଉଛି, ତୁମେ ଆରାମସେ ନିଜେ ତୁମର ପ୍ରାକ୍ଟିସ୍ କରି କରିପାରିବ। Okay, the dash is displayed at the bottom of the MS Word window. କେଉଁଟା ଆମର ଷ୍ଟାଟସ୍ ବାର୍ ନା ରୁଲର୍ସ ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ନା menu bar? File extension of MS Word file is dash. MS Word, Word ନା ୱାର୍ଡ ମାନେ ଡକୁମେଣ୍ଟ ନା, ୱାର୍ଡ ଡକୁମେଣ୍ଟ DOCX ହେବ ଡକୁମେଣ୍ଟର, ଆଉ କ'ଣ। Okay, dash is the feature of MS Word. MS Word କେଉଁଟା ଗୋଟେ feature? Mail merge, auto correct, graphics ନା ଅଲ୍ ଅଫ୍ this, ସବୁ ଯାକେ ହେଇଯିବ ହେଲା। ଦେନ୍ ଟ୍ରୁ ଅର୍ ଫଲ୍ସ କରିବା ପାଇଁ କହିଛି। ଟ୍ରୁ ଅର୍ ଫଲ୍ସକୁ ଭଲ ଭାବରେ 5ଟା କ୍ୱେଶ୍ଚନକୁ 5 ମାର୍କ ଅଛି, ଆକୁ ଭଲସେ ବୁଝି ନେବ। 5ଟା କ୍ୱେଶ୍ଚନକୁ 5 ମାର୍କ। ଦେଖିବ ଯେ କ୍ୱେଶ୍ଚନ କ'ଣ ଦେଇଛି ପାଟର୍ନ, କେଉଁଟା ଟ୍ରୁ ହେବ କି ଫଲ୍ସ ହେବ। Control plus C is use for copy operation. Control plus C ହେଲେ କ'ଣ କପି ହେବ, ତାହେଲେ ଟ୍ରୁ ହେଇଯିବ। Status bar is present in the top of the application. Yes, true. View ruler option is used to show and hide the both ruler of Word document. ଏଟା true ହେଇଯିବ। Minimize button is used to close the application. Minimize କଲେ କ'ଣ କ୍ଲୋଜ୍ ହେଇଯିବ କି? ନାଇଁ ନା, ମିନିମାଇଜ୍ କଲେ ରହିଯିବ, କ୍ଲୋଜ୍ କେମିତି ହେବ? ଏଟା ଫଲ୍ସ ହେବ ନା। Title bar lies in the middle and the top of the window. Middle ଏବଂ ଟପ୍ ଅଫ୍ the ୱିଣ୍ଡୋରେ ରହେ। ଦେଖିବ ଟ୍ରୁ କି ଫଲ୍ସ, ତୁମେ ନିଜେ ତାକୁ କରିବାକୁ ଚେଷ୍ଟା କରିବ। ତ ଇଏ ଥିଲା ସେକ୍ସନ୍ ଏର 2 ନମ୍ବର କ୍ୱେଶ୍ଚନ୍, 5ଟା କ୍ୱେଶ୍ଚନ୍କୁ 5 ମାର୍କ। ସେମିତି 3ରେ ଅଛି fill in the blanks. Actually କେଉଁଟାକୁ କ'ଣ କୁହନ୍ତି? For left alignment operation we have to use the key combination. Left alignment ଆମେ କେଉଁଟା ୟୁଜ୍ କରିବା, କ'ଣ ୟୁଜ୍ କରିବା କୁହ ଆମେ? ଲେଫ୍ଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଲ୍ ନା କ'ଣରେ? Decorating text with key combination control plus I will give you text in dash font. କେଉଁ ଫଣ୍ଟରେ ଦେବ? କଣ୍ଟ୍ରୋଲ ପ୍ଲସ୍ I ମାନେ ଇଟାଲିକ୍ ଦେବ ନା, କଣ୍ଟ୍ରୋଲ ପ୍ଲସ୍ ଆଇଟା ମାନେ ଇଟାଲିକ୍ ନା। ଓକେ, କ'ଣ ହେବ? ଇଟାଲିକ୍ ହେଇଯିବ। Dash shows document and program titles. କେଉଁଟା ଡକୁମେଣ୍ଟ ଆଉ ପ୍ରୋଗ୍ରାମ ଟାଇଟଲ୍ସକୁ ଶୋ କରେ? କେଉଁଟା ଟାଇଟଲ୍ ଟାଇଟଲ୍ ବାରଟା ନାଇଁ କି? ଆଚ୍ଛା, dash converts a list of lines in order. ଅର୍ଡ଼ରରେ ରଖିବ କେଉଁଟା? ଅର୍ଡ଼ରରେ ରଖିଲେ କେଉଁଟା ରଖିବ ରେ ଅର୍ଡ଼ରରେ? You want to paste a portion of text, you will use 1 2 3 4 5 6, ଛଅଟା ଅଛି ନା କି, ଗୋଟେ ବଳି ପଡ଼ିବ ତାହେଲେ। ବୋଲ୍ଡ ତା ବଳି ପଡ଼ିବ, ବୋଲ୍ଡ ହେବନି। Dash convert a list of lines in order.
ଦେଖିବ କେଉଁ ଅପସନ୍ଟା ହେବରେ। ବୁଲେଟ୍ ଅପସନ୍ ହେଇପାରେ। You want to paste a portion of text, you will use. Paste କରିବା ପାଇଁ କ'ଣ କରିବ? Control plus V. ପେଷ୍ଟଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି, ଏଇଟା ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଭି। ଏଇ ଯେଉଁ ଡି ନମ୍ବରଟା ଦେଇଛି ନା, dash convert list of lines in order, ଏଇଟା ଦେଖିବ କ'ଣ ହେବ। ଓକେ, ଆଚ୍ଛା। Then match the following columns with the column B. Column A କୁ କଲମ୍ ବି ସହିତ ମ୍ୟାଚ୍ କରିବା ପାଇଁ କହିଛି। ଆମେ ଦେଖିବା control plus X. Control plus ଏକ୍ସଟା କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଏକ୍ସଟା କ'ଣ ହେବ? କଟ୍ ହେବ ନା ନାହିଁ? କଟ୍ ହେଲା, କଟ୍ ହେଇଯିବ, ହେଲା। ତାପରେ ଦେଖିବା ବୋଲ୍ଡ। ବୋଲ୍ଡ ଅପସନ୍ଟା କ'ଣ ହେବ ରେ? ବୋଲ୍ଡ ଅପସନ୍ଟା ଆମର କ'ଣ ହେବ? ବୋଲ୍ଡ ଅପସନ୍ଟା କ'ଣ ହେବ? ବୋଲ୍ଡ ଅପସନ୍ଟା କଣ୍ଟ୍ରୋଲ ପ୍ଲସ୍ ବି ହେଇଯିବ ବୋଲ୍ଡ ଅପସନ୍ଟା, ହେଲା। ନ୍ୟୁ ଡକ୍ୟୁମେଣ୍ଟ କଣ୍ଟ୍ରୋଲ ପ୍ଲସ୍ N ହେଇଯିବ ନ୍ୟୁ ଡକ୍ୟୁମେଣ୍ଟ ପାଇଁ। ତିନିଟା ହେଇଗଲା। ଆମର ସ୍କ୍ରୋଲ୍ ବାର୍ଟା କେମିତି ଥାଏ? ହରାଜଣ୍ଟାଲି ଥାଏ। ଆଉ ବ୍ୟାକ୍ ସ୍ପେସ୍ଟା କ'ଣ କଲେ ହେବ? ଡିଲିଟ୍ କଲେ ହେବ, ହେଲା। ବାସ୍ ହେଲା, ଆଉ କ'ଣ? ଏଇଟା ହେଉଛି match the following A with B. Section ବିରେ ଅଛି ପାଞ୍ଚଟା କ୍ୱେଶ୍ଚନକୁ 10 ମାର୍କ, ଗୋଟା କ୍ୱେଶ୍ଚନକୁ 2 ମାର୍କ, ଆରାମସେ ପଢ଼ିକି କରିବ। How many types of rulers are there in MS Word and what are those? ହେଲା। What do you mean by a ribbon? What are the components of a ribbon? Write the name of any two tabs present in MS Word. Write down the function of minimize button and restore button. Write down the methods of to select a single word and to select a paragraph. Write down the steps to change the font color of a text. What do you mean by find a replace? ଦେଖ କେତେଟା, ସାତଟା ଅଛି, ସେଭେନରୁ ଫାଇଭଟା କରିବ। ତ କେତେ ତୁମକୁ ଇଜି କରିଦେଇଛି, ଅଲରେଡ଼ି ସେଭେନଟା ଦେଇଛି, ସେଭେନରୁ ତୁମେ ଫାଇଭଟା କରିବାର ଅଛି, ହେଲା। ପାଞ୍ଚଟା କରିବ, ଆରାମସେ ହେଇଯିବ। ଦେନ୍ ସେକ୍ସନ୍ ସିରେ ଅଛି କ'ଣ? କେତେଟା କ୍ୱେଶ୍ଚନ୍? ତିନିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍ ଅଛି, 10 ମାର୍କ ଅଛି। ଚାରିଟା କ୍ୱେଶ୍ଚନ୍କୁ 10 ମାର୍କ, ଦୁଇଟା କରିବ, ଯେକୌଣସି ଦୁଇଟା କରିବ। ଆଉ ହେଲା ଦୁଇଟା କ'ଣ ଦେଖ, ମୁଁ ବୁଝେଇ ଦେଉଛି କେମିତି କ'ଣ କରିବାର ଅଛି। Describe different features of MS Word. MS Word different feature ଲେଖିବ, ମିନିମମ୍ ପାଞ୍ଚଟା ୱାର୍ଡ଼ ଲେଖିବ ପାଞ୍ଚଟା ଲାଇନ୍ରେ। ତେଣୁ କ'ଣ ହେଇଗଲା? 5 ମାର୍କ ପାଇଯିବ। Describe view buttons in MS Word, ଏଟା କରିବ, ପାଞ୍ଚଟା ସେଣ୍ଟେନ୍ସ ଲେଖିବ। Write the steps to start MS Word, ବହୁତ ଇଜି। MS ୱାର୍ଡ଼କୁ ଷ୍ଟାର୍ଟ କରିବା ପାଇଁ ତା ଷ୍ଟେପ୍ ଗୁଡ଼ା କ'ଣ, ହେଲା। ଏ ତିନିଟା କ୍ୱେଶ୍ଚନ୍ ଅଛି, ତିନିଟା କ୍ୱେଶ୍ଚନ୍ ତୁମେ ତିନିଟା ଗଲା। ଆଚ୍ଛା, 4 ନମ୍ବର କ'ଣ ଦେଖ ଦେଇଛି। Sunita is a student who wants to write an application to her class teacher. While typing the application, she is facing some problems to do following activities. How can you help her? ଦେଖ, ମୋଟ ଉପରେ ଚାରିଟା କ୍ୱେଶ୍ଚନ୍ ଅଛି। ତୁମେ କହିବ, ସାର୍ ମୁଁ ଏଇ ଦୁଇଟା କରିଦେବି, ସରିଗଲା। ଯଦି ସେଟା ନ କହିବ ଏଇଟା କରିବି, ହେବ। ଯେକୌଣସି ଚାରିଟା କରିବ। ଦୁଇଟା ବି କଲେ ଦୁଇଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏଠି ପାଞ୍ଚଟା କ୍ୱେଶ୍ଚନ୍ ଅଛି, ପାଞ୍ଚଟାକୁ 5 ମାର୍କ। ଏଇ ପାଞ୍ଚଟା କଲେ 5 ମାର୍କ ଆସିବ। ଏଇ ପାଞ୍ଚଟା ଯଦି କଲେ 5 ମାର୍କ, ଆଉ ଏଥିରୁ ଯେକୌଣସି ଗୋଟେ କରିଦେବ। ମୋଟ ଉପରେ ABCD ଚାରିଟା ଅଛି, ଚାରିଟାରୁ ଦୁଇଟା କରିବ। ଦୁଇଟା କଲେ ତୁମକୁ 10 ମାର୍କ ମିଳିବ, ହେଲା। ତୁମେ ଯେକୌଣସି ଦୁଇଟା କରିପାରିବ, ବୁଝିହେଲା? ଆରାମସେ କ୍ୱେଶ୍ଚନ୍କୁ ପଢ଼ିବ, ଭଲସେ ଦେଖିବ ଯେ କେଉଁଟା ତୁମକୁ ଆସିବ ଆଗେ, ଦେନ୍ ସେଇଟାକୁ କରିବ। ଆଉ ଅଧା ଲେଖୁଥିବ, ଆସୁନଥିବ, ପୁଣି ଆଉ ଗୋଟେ ଦେଉଥିବ, ସେମିତି କରିବନି। ଯେଉଁଟା ତୁମକୁ ଭଲସେ ଆସିବ ସେଟାକୁ ପୁରା ଫୁଲି ତାକୁ ପଢ଼ିଦେବ ଟିକେ, ପଢ଼ିଦେଇକି ତାପରେ ତାକୁ କରିବ, ହେଲା। ଆଉ କ୍ୱେଶ୍ଚନ୍ ମନେ ରଖିବ, ଏକ୍ଜାମ୍ରେ କେବେ କ୍ୱେଶ୍ଚନ୍କୁ ଛାଡ଼ିବନି, ଯାହା ଆସିବ ସବୁ କରିଯିବ। ଛାଡ଼ିଲେ ହିଁ ଅସୁବିଧା। ଛାଡ଼ିଲେ ତୁମକୁ କିଏ ମାର୍କ ଦେବ କି? ତ ଯେତିକି ମନେ ପଡ଼ୁଛି ସେତିକି ସହିତ ଆଉ କିଛି ମିଶାଇକି ବି ଲେଖିଦେବ। 5ରୁ ତ 2 ମାର୍କ ଦେଇ ମିଳିବ ନା, 1 ମାର୍କ ତ ମିଳିଲେ ବି ବହୁତ। ତେଣୁ ଛାଡ଼ିବାର ନାହିଁ କ୍ୱେଶ୍ଚନ୍, ହେଲା। ବୁଝିପାରିଲ କ'ଣ କହିଲି ପିଲେ? ଭଲସେ ପ୍ରିପେୟାର ହୁଅ, ଭଲସେ ଏକ୍ଜାମ୍ ଦିଅ। ଆମ ଯେଉଁମାନେ କୋଚିଂରେ ପେଡ଼୍ କ୍ଲାସ୍କୁ ଆସିବାକୁ ଚାହୁଁଛ, ଆରାମସେ ଆସିକି ପାଠ ପଢ଼ିପାରିବ। ସବୁ ଜିନିଷ ବହୁତ ବେନିଫିଟେଡ଼ ରହୁଛି। ଡାଇରେକ୍ଟ କ୍ୱେଶ୍ଚନ୍ ତୁମେ ପାଇଯିବ। ତାପରେ କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ସବୁ କ୍ୱେଶ୍ଚନ୍ ତୁମେ ପାଇଯିବ। କ୍ୱେଶ୍ଚନ୍ କେମିତି କ'ଣ ଅଛି ତାକୁ ବି ଆଇଡ଼ିଆ ବି ଜାଣିଯିବ। ଓକେ, ଇଏ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଶା କରୁଛି ନିଶ୍ଚିତ ତୁମକୁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ରହୁଛି, ତାହେଲେ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିନିଅ। ଯେଉଁମାନେ କେଉଁ ଭିଡ଼ିଓକୁ ସେୟାର କରିନାହାନ୍ତି, ଟିକେ ସେୟାର କରିଦିଅ ଏବଂ ଚ୍ୟାନେଲକୁ ନୋଟିଫିକେସନ୍କୁ ଅନ୍ କର, ଯେମିତି ସବୁବେଳେ ଲାଟେଷ୍ଟ ନୋଟିଫିକେସନ୍ ତୁମେ ଆଗେ ପାଇଯିବ। ବୁଝିଲା ପିଲାମାନେ କ'ଣ କହିଲି? ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ପୁଣି ଭେଟିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, thank you so much.